ଚେତାଇଲା ଡ୍ରାଇଭର ମହାମଞ୍ଚ। ଆଜିଠୁ ଲୋଅର ପିଏମ୍ଜିରେ ଧାରଣା। ସରକାର ନ ଶୁଣିଲେ ପହିଲାରୁ ଅଖ ଚକ ବନ୍ଦ। ଏ ସରକାର ଫମ୍ପା ପ୍ରତିଶ୍ରୁତି ଦେବାର ମାହିର। ଆଉ ସରକାରଙ୍କ ପ୍ରତିଶ୍ରୁତି ପଦକ୍ଷେପ ଅପେକ୍ଷାରେ ବସିବୁନି, ନିଜ ହକ୍ ନିଜେ ଛଡ଼ାଇ ନେବୁ। ସୋମବାର ଅର୍ଥାତ୍ ଆଜି ପାଖରୁ ଧାରଣାରେ ବସିବୁ। ତଥାପି ସରକାରଙ୍କ କଳ ନ ଚାଲିଲେ ଅଗଷ୍ଟ 1ରୁ ଅଖ ଚକ ବନ୍ଦ ରହିବ, ସାରା ରାଜ୍ୟ ଅଚଳ କରିଦେବୁ। ଡ୍ରାଇଭର ଏକତା ମଞ୍ଚ ରବିବାର ଏନେଇ ଚେତାବନୀ ଦେଇଛି। ମହାମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର, ଅଲ୍ ଓଡ଼ିଶା ପରିବହନ ଚଳାଚଳ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ନାଇଟ୍ ହେଲ୍ପ ଗ୍ରୁପ୍ କ୍ୟାବ୍ ଟ୍ରଷ୍ଟ ଓ କଳିଙ୍ଗ ଅଟୋ ଚାଳକ ମହାସଂଘ ଭଳି ଗାଡ଼ି ଚାଳକ ସଂଘ କର୍ମକର୍ତ୍ତା ମଧ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ମିଳିତ ଭାବେ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ସୋମବାରଠାରୁ ଧାରଣାରେ ବସିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ସମ୍ମିଳନୀରେ ମହାମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ କି ଗତ ଜୁନ୍ 12 ତାରିଖରେ ସରକାର ନିଜ ଆଡ଼ୁ ଆମକୁ ଆଲୋଚନା ପାଇଁ ଡାକିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ଆୟୁକ୍ତ ଅମିତାଭ ଠାକୁରଙ୍କ ଉପସ୍ଥିତିରେ ଘୋଷଣା କଲେ, ଗାଡ଼ି ଚାଳକ ଓ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର କଲ୍ୟାଣ ବୋର୍ଡ ଗଢ଼ାଯିବ, ଅତି ବେଶୀରେ 15 ଦିନ ସମୟ ଲାଗିବ। ହେଲେ ଏବେ ପଦକ୍ଷେପ ନେବା ବଦଳରେ ସରକାର ବାରମ୍ବାର ପ୍ରତାରଣା ଦେଇ ଚାଲିଛନ୍ତି। ୟା ଭିତରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଭେଟିଲୁଣି, ଗୁହାରି ବି କଲୁଣି, ହେଲେ ସବୁଥର ସମାନ ଉତ୍ତର, ଆଉ କିଛି ଦିନ ଅପେକ୍ଷା କର, ସବୁ ଦାବି ପୂରଣ ହେବ। ତେବେ ଗତକାଲି ମହାମଞ୍ଚର ଏକ ଟିମ୍ ସରକାରଙ୍କ ବରିଷ୍ଠ ନେତାମାନଙ୍କୁ ଭେଟିଥିଲା। ଏଥିରେ ଜୁଲାଇ 30 ତାରିଖ ଯାଏଁ ସମୟ ମିଳିଛି। ହେଲେ ସରକାର ପ୍ରତିଶ୍ରୁତି ଉପରେ ଆମର ଭରସା ନାହିଁ। ସୋମବାର ଅର୍ଥାତ୍ ଆଜିଠାରୁ ଡ୍ରାଇଭର ଏକତା ମହାମଞ୍ଚ ସବୁ କର୍ମକର୍ତ୍ତାମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ଆସନ୍ତା 30 ତାରିଖ ଯାଏଁ ଧାରଣାରେ ଚାଲିବ। ତଥାପି ସରକାର କିଛି ପଦକ୍ଷେପ ନ ନେଲେ ଡ୍ରାଇଭରଙ୍କ ଅସଲ ଚେହେରା ଦେଖିବେ। ଅଗଷ୍ଟ 1 ତାରିଖରୁ ସବୁ ଜିଲ୍ଲା, ସହର, ସଦର ମହକୁମାରେ ଧାରଣାରେ ଚାଲିବ। ଜାତୀୟ ରାଜପଥ, ରାଜ୍ୟ ରାଜପଥ ସହ ଅନ୍ୟ ସଡ଼କରେ ଚକା ଜାମ୍ କରାଯିବ। ଦରକାର ପଡ଼ିଲେ ସାରା ରାଜ୍ୟରେ ତାଲା ଝୁଲିବ ବୋଲି ମହାମଞ୍ଚ ନେତୃବୃନ୍ଦ ଧମକ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡ୍ରାଇଭର ଏକତା ମଞ୍ଚର ଯେଉଁ ଦାବି ରହିଛି, ସେ ଦାବିକୁ ପୂରଣ କରିବାରେ ସରକାର କେତେ ସଫଳ ହେଉଛନ୍ତି।
ଉପସଭାପତି ହିସାବରେ କାର୍ଯ୍ୟ କରୁଛି ମୁଁ ଅମରପତି।
କ'ଣ କହିବେ, ସରକାର ପ୍ରତିଶ୍ରୁତି ଦେଲେ ପୁଣି ପ୍ରତାରଣା କରୁଛନ୍ତି?
ସରକାରଙ୍କର ପ୍ରତିଶ୍ରୁତି ବିଷୟରେ ଜାଣିବା ପାଇଁ ରାଜ୍ୟବାସୀଙ୍କର ଆଉ କିଛି ବାକି ନାହିଁ ଆଜ୍ଞା। କାହିଁକି ନା ଏ ସରକାର ମିଛୁଆ ସରକାର ବୋଲି ରାଜ୍ୟବାସୀ ଜାଣିଗଲେଣି। 23 ବର୍ଷ, 24 ବର୍ଷ ଶାସନ ଭିତରେ ଯଦି ଅଲଗା କୌଣସି ଦଳ ଶାସନ କରିଥାନ୍ତା ଓଡ଼ିଶା ଭିତରେ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ଓଡ଼ିଶାର ଯୁବକ ସମାଜ କେବେ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ କି ଓଡ଼ିଶାରେ ଥିବା ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ପାଖକୁ ଆସିକି ବାରମ୍ବାର ବାରମ୍ବାର ନିଜର ସମ୍ମାନ, ସୁରକ୍ଷା, ଅଧିକାର ବିଷୟରେ ଚେତାଇ ନଥାନ୍ତେ କି ଜଣାଇ ନଥାନ୍ତେ। ରାଜ୍ୟ ସରକାର ସେଇଟାକୁ ନେଇକି ଜଣେ ତାମିଲ ସଚିବଙ୍କ ହାତକୁ ଟେକି ଦେଇ ନଥାନ୍ତେ କିମ୍ବା ତାଙ୍କ ତଳିଆ କର୍ମସ୍ଥ ଯେଉଁମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ହାତରେ ଦାୟିତ୍ୱ କେବେ ଦେଇନଥାନ୍ତେ। ଦିନାକାତେ ସୁଭାଷ ସିଂ ଗେମ୍ ଖେଳି ଚାଲିଲେ, ଦିନାକାତେ ଅମିତାଭ ଠାକୁର ଖେଳି ଚାଲିଲେ। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ହାତକୁ ନେଇକି କହିଲେ ଯେ ଆଜି ବୁଝିବା, କାଲି ବୁଝିବା, 16 ତାରିଖ, 30 ତାରିଖ, କେବଳ ଗେମ୍ ଉପରେ ଗେମ୍ ଖେଳୁଛନ୍ତି, ତାରିଖ ଉପରେ ତାରିଖ ଦଉଛନ୍ତି। ଇଏ ତାରିଖ ଆଜ୍ଞା ଡ୍ରାଇଭର ହିସାବ କରି ଶିଖିନାହାନ୍ତି, କ୍ୟାଲେଣ୍ଡର ଦେଖି ଶିଖିନାହାନ୍ତି। ତାଙ୍କ କଲମରେ ଆଉ କାଳି ନାହିଁ ଆପଣଙ୍କୁ ଆପ୍ଲିକେସନ ଲେଖି ଦେବା ପାଇଁ, ଆପଣଙ୍କ ଦୁଆରକୁ ଦୌଡ଼ିବା ପାଇଁ। ତା ପକେଟରେ ଆଉ ପଇସା ନାହିଁ ଆଜ୍ଞା। ଦବାର ଅଛି ହଁ କହିବେ, ଦବାର ନାହିଁ ନା କହିବେ। ଯୋଉ ରଣନୀତି ଡ୍ରାଇଭର ସମାଜ ଥରେ ଦେଖେଇଛି, ଓଡ଼ିଶା କଣ ଭାରତ କେବେ ଦେଖିନଥିବ। ଯୋଉ ପଦଯାତ୍ରା ଓଡ଼ିଶା ଦେଖିଛି, ରାଜଧାନୀ ବୋମା ହେଇଛି, ଯୋଉ ଦଣ୍ଡ ପ୍ରଣାମ ଯାତ୍ରାକୁ ସାରା ଓଡ଼ିଶା ମନେ ରଖିଛି, ଭାରତବାସୀ ବି ଦେଖିଛନ୍ତି, ସେଭଳିଆ ପଦକ୍ଷେପ କେବେ ବି କୌଣସି ସଂଗଠନ ନେଇନାହାନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ।
ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।